ପଞ୍ଚକରେ ଭର୍ଚୁଆଲରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କାର୍ତ୍ତିକ ମାସ ଧର୍ମର ମାସ ହୋଇଥିବାରୁ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ରାତି 4ଟାରୁ ପହଡ଼ ଖୋଲାଯାଇ 108 କଳସ ସୁବାସିତ ଜଳରେ ବାବାଙ୍କୁ ସ୍ନାନ କରାଯାଇ ସମସ୍ତ ରୀତିନୀତି ଶେଷ କରାଯାଇଥିଲା। ଏହାପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତ ବାବା। ଝୁଲାପୋଲ ମରାମତି ପାଇଁ ଭକ୍ତଙ୍କୁ ଧବଳେଶ୍ୱର ପୀଠ ମନା, ଜାରି ହୋଇଛି 144 ଧାରା। ଫଳରେ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଭର୍ଚୁଆଲରେ ବାବା ଧବଳେଶ୍ୱରଙ୍କ ଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଦର୍ଶନ କରିବା ସହିତ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଦେଖନ୍ତୁ, ଆଜି ଭର୍ଚୁଆଲ ମୋଡ଼ରେ ଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ସେ ତାଙ୍କ କହିବା ଅନୁସାରେ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି, ଯାହା ଆମେ ଆଲୋଚନା କରିବା ସିଧାସଳଖ। ଜିଲ୍ଲାପାଳ ଅଛନ୍ତି ଭବାନୀ ଶଙ୍କର ଚଇନି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଇଏ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କିଭଳି ଭାବରେ ରହିଛି ପ୍ରଶାସନ ପକ୍ଷରୁ ସୁବିଧା, ସିଧାସଳଖ ଭାବରେ କଥା ହେବା। ଏବଂ ଦେଖନ୍ତୁ, ଯଦି ଗୋଟିଏ କଥା କହିବା, ଯେଉଁ 144 ଧାରା ଲାଗୁ ହୋଇଛି ପ୍ରଶାସନ ପକ୍ଷରୁ, ତାହାକୁ ନଜରରେ ରଖି ଏ ଯେଉଁ ଭର୍ଚୁଆଲ ପ୍ରୋଗ୍ରାମ କରାଯାଇଛି ବା ଭର୍ଚୁଆଲ ମାଧ୍ୟମରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି, କେମିତି ରହିବ ଦର୍ଶନ, କ'ଣ ରହିବ ଦର୍ଶନ, ସିଧାସଳଖ ଭାବରେ କଥା ହେବା ଜିଲ୍ଲାପାଳଙ୍କ ସହିତ। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, ଭର୍ଚୁଆଲ ମାଧ୍ୟମରେ କିଭଳି ଭାବରେ କରାଯାଇଛି?
ଭର୍ଚୁଆଲ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ସେଇଟା ଆମର ଭକ୍ତମାନଙ୍କର ଦର୍ଶନ ପାଇଁ, କିନ୍ତୁ ପୂଜା ଅର୍ଚ୍ଚନା ସବୁ ପ୍ରକାର ବିଧି ମନ୍ଦିର ଭିତରେ ଚାଲିଛି ଏବଂ ଯେଉଁ ପୂଜକମାନେ ଭକ୍ତମାନଙ୍କର ପୂଜା କରୁଛନ୍ତି, ସେମାନେ ତାଙ୍କୁ ଆଣି ତାଙ୍କର ବେଲପତ୍ର, ପାଣି ଇତ୍ୟାଦି ମଧ୍ୟ ଏଠି ଦେଇପାରିବେ ଏବଂ ଭକ୍ତମାନେ ମଧ୍ୟ ଏଠି ପ୍ରସାଦ ଗ୍ରହଣ ପାଇଁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ ହେଇଛି। ସେମାନେ ମଧ୍ୟ ସେଠି ବସି ପ୍ରସାଦ ପାଇପାରିବେ।
ସାର୍, ଆଗକୁ ରହୁଛି ବଡ଼ ଓଷା, ଗଜଭୋଗ କିଭଳି ଭାବରେ ପାଇବେ? ଯେହେତୁ 144 ଲାଗୁ କରାଯାଇଛି, ଗଜଭୋଗ କେମିତି ପାଇବେ ଏବଂ
ସେ ବିଷୟରେ ଆମର ସବ୍ କଲେକ୍ଟର ପୂଜକମାନଙ୍କ ସହିତ କଥାବାର୍ତ୍ତା କରି ଯାହା ନିଷ୍ପତ୍ତି ନେବେ, ସେଇଟା ଆମେ ସମସ୍ତେ ଗ୍ରହଣ କରିବୁ।
ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ ବା ଭକ୍ତମାନେ କିଭଳି ଭାବରେ ସୁନ୍ଦର ଭାବରେ ଦର୍ଶନ କରିପାରିବେ ବାବା ଧବଳେଶ୍ୱରଙ୍କୁ, ତାହାକୁ ନେଇ ସମସ୍ତ ପ୍ରକାର ବନ୍ଦୋବସ୍ତ ପ୍ରଶାସନ ପକ୍ଷରୁ କରାଯାଇଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।